ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଏ ଭିଡ଼ିଓରେ ଆପଣ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସାଙ୍ଗକୁ ବୋଲେରୋ କଲେକ୍ସନ୍ ବଢ଼ିଆ ପାଇଯିବେ। ଅଛୁ ବର୍ତ୍ତମାନ ଡିପି ମୋଟର୍ସରେ। ବୋଲେରୋ କଲେକ୍ସନ୍ ଦେଖିପାରୁଥିବେ, କେତେ ବଢ଼ିଆ ବଢ଼ିଆ ବୋଲେରୋ ସବୁ ଅଛି। ଅଲଗା ଗାଡ଼ି ବି ଆଭେଲେବୁଲ୍ ଅଛି। ଆଉ ଡିପି ମୋଟର୍ସର ଦିଲ୍ଲୀପ ଭାଇ ଆମ ସାଙ୍ଗରେ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଅଇନା ଭାଇ, କେମିତି କ'ଣ ହାଲଚାଲ ଚାଲିଛି? ଖରାରେ ଲୋକ ଆସୁଛନ୍ତି ଗାଡ଼ି କିଣିବା ପାଇଁ?
ଆସୁଛନ୍ତି।
ଆସୁଛନ୍ତି?
ଆସୁଛନ୍ତି।
କେତେବେଳେ ଆସୁଛନ୍ତି ସବୁ?
ଆଭରେଜ ତ ସକାଳୁଆ ବେଶୀ ଆସୁଛନ୍ତି।
ସକାଳେ ନା ସନ୍ଧ୍ୟା 3ଟା 4ଟା ବେଳେ? ଆଉ ଆପଣଙ୍କର କହିବା ବର୍ତ୍ତମାନ ସେଲ୍ କେମିତି ଅଛି? ପୂର୍ବ ମାସ ଅପେକ୍ଷା କେମିତି କ'ଣ ଚାଲିଛି? ଡାଉନ୍ ଅଛି କି ଭଲ ଚାଲିଛି? କେମିତି କ'ଣ ଚାଲିଛି?
ସେଲ୍ ଆମର ବରାବର ଠିକ୍ ଅଛି।
ଠିକ୍ ଅଛି। ଭାଇ, ଲୋକେସନ୍ କୋଉଠି ରହୁଛି ଦିଲ୍ଲୀପ ମୋଟର୍ସର?
ଠିକ୍ ଅଛି। ଲୋକେସନ୍ ରହୁଛି ହାଇଟେକ୍ ଛକରୁ ପୁରୀ ଆଡ଼କୁ ଆସିଲା ବେଳକୁ ବାଁ ପଟେ ପଡ଼ୁଛି, 300 ମିଟର ଭିତରେ ଆଉ।
ଡିପି ମୋଟର୍ସ। ଲୋକେସନ୍ ଯଦି ବି ପାଇବାକୁ ଅସୁବିଧା ହେଉଛି ଆଉ ଆପଣ ଜାଣିପାରୁନାହାନ୍ତି, ରୋଡ଼ ଉପରେ ତ ଅଛି, ତଥାପି ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଅଲରେଡ଼ି ଦେଇଦେଇଛି, ଫୋନ୍ କରନ୍ତୁ। ଆମର କହିବା ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚନ୍ତୁ। ରାତି 10ଟା ପରେ ଫୋନ୍ କରନ୍ତୁନି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଲୋକେସନ୍ ପାଖାପାଖି ହେଇଯାଇଥିଲେ ବି ସେ ଗାଡ଼ି କରିକି ଆଣିକି ପହଞ୍ଚେଇଦେବେ। ଭାଇ, ଆମର କହିବା ବୋଲେରୋ ଯଦି କହିବା ମିନିମମ୍ କେତେ ଟଙ୍କାରେ ଗୋଟେ ମିଳିଯିବ ଡିପି ମୋଟର୍ସ? ମିନିମମ୍ ସବୁଠୁ ଲୋଏଷ୍ଟ।
ସବୁ ଲୋଏଷ୍ଟ 7 ସିଟର ମିଳିବ 4,50,000ରେ।
4.5 ଲକ୍ଷ ଟଙ୍କା ଗୋଟେ ବୋଲେରୋ ମିଳିଯିବ, ସିଏ ବି ଫାଇନାନ୍ସ ହେଇକି।
ମିଳିଯିବ। ଫାଇନାନ୍ସ ହେଇକରି।
ରିଫାଇନାନ୍ସ ହେଇକି ମିଳିଯିବ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି ସ୍କ୍ରିନ୍ରେ, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଆପଣ ଗାଡ଼ି କିଣୁଛନ୍ତି, ତାର ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ନମ୍ବର ବି ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଆମର ଗୋଟେ ଅଛି, ଆମର ଏଇଟା କେଉଁ କଲର୍ ଅଛି I20ଟା?
I20 ଅଛି, ଏଇଟା ଅଛି, ଗ୍ରେ କଲର୍ ଅଛି।
ଗ୍ରେ କଲର୍ ଅଛି। ଏଇଟା କେଉଁ ଭ୍ୟାରିଏଣ୍ଟ ଅଛି ଭାଇ ଏଇଟା?
ଏଇଟା 15ର ଅଛି, ଫାଷ୍ଟ ଓନର୍ ଅଛି, ରେଟ୍ 5,50,000 ଅଛି।
କ'ଣ ଅଛି? ଆସ୍ତା ଅଛି, ସ୍ପୋର୍ଟସ୍ ଅଛି, କ'ଣ ଅଛି?
ନାଇଁ, ହେଉଛି ଇଲାଇଟ୍ ଅଛି।
ଇଲାଇଟ୍?
ଇଲାଇଟ୍ ଟପ୍ ମଡ଼େଲଟା ଅଛି।
Top model. ଆଉ ଏଇଟା ପୁସ୍ ବଟନ୍ ଆସିବ ନା ନର୍ମାଲ?
ନାଇଁ, ପୁସ୍ ବଟନ୍ ଆସିବ।
ପୁସ୍ ବଟନ୍ ଆସିବ। ପୁସ୍ ବଟନ୍ ଆସିବ। ଗାଡ଼ି ଚାଲିଛି କେତେ? 15?
ଗାଡ଼ି ଚାଲିଛି 60,000 ଭିତରେ ଚାଲିଛି ଗାଡ଼ି।
60,000। ଆଉ କଣ୍ଡିସନ୍ ଗାଡ଼ି କେମିତି ଅଛି?
ଗାଡ଼ି କଣ୍ଡିସନ୍ ତ ୱେଲ୍ କଣ୍ଡିସନ୍ ଅଛି ତ।
ଫାଷ୍ଟ ଆମର ଫାଷ୍ଟ ଓନର୍?
କହିଦେ। ଫାଷ୍ଟ ଓନର୍ ଅଛି, କହିଦେଲେ ତ ହବନି, ରିପେଣ୍ଟ ନାହିଁ କହିଲେ ତ ହବନି, ଲୋକ ଆସି ଚଲେଇଲେ ଦେଖିଲେ ଭଲ।
ଆଉ ଇଏ ପେଟ୍ରୋଲ ନା ଡିଜେଲ ଅଛି?
ମାନେ ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ଆପଣ ଯେମିତି ବାରମ୍ବାର ସବୁ ଭିଡ଼ିଓରେ କହେ, ଆପଣ ଆସନ୍ତୁ, ଗାଡ଼ି ଭିଡ଼ିଓରେ ଦେଖିକି ଆପଣ ଗାଡ଼ିକି ଜଜ୍ କରିପାରିବେନି କେମିତି କ'ଣ ଅଛି। ଯଦି କିଣିବାକୁ ଚାହୁଁଛନ୍ତି ଆପଣ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣ ପିଲା ବି ତାଙ୍କର ଯିବେ, ନହେଲେ ଆପଣ ବି ନିଜେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଗାଡ଼ି ଦେଖିବେ କେମିତି କ'ଣ ଲାଗୁଛି, ସବୁ ଡିଟେଲ୍ସ ପଚାରିବେ। ରିଫାଇନାନ୍ସ କଥା ଆଉ ନେଗୋସିଏସନ୍ କଥା, ଅନ୍ the table negotiation ବି ରହୁଛି।
ନେଗୋସିଏସନ୍ ରହୁଛି।
ଆଉ ଏଇ ଗାଡ଼ି ଆମର କେତେ ଅଛି ଭାଇ ପ୍ରାଇସିଂ? 5 ଲକ୍ଷ?
5,50,000।
5 ଲକ୍ଷ 50, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି।
କେତେ ଟଙ୍କା ଡିପିରେ ହେଇଯିବ ଗାଡ଼ି?
ଗାଡ଼ି ଆଭରେଜ ତ ଲକ୍ଷେ ଦେଢ଼ ଲକ୍ଷ ଡିପି ଦେଲେ ହେଇଯାଉଛି।
ଏ 15 କେତେ ବର୍ଷ ଫାଇନାନ୍ସ ହେଇପାରିବ?
ପ୍ରୋଫାଇଲ୍ ଭଲ। 4 ବର୍ଷ ହବ।
4 ବର୍ଷ ହେଇଯିବ। 4 ବର୍ଷ ଫାଇନାନ୍ସ ହେଇଯିବ। ଆଭରେଜ ଯଦି କହିବା 1.5 ଲକ୍ଷ ଟଙ୍କା ଡିପି ଦେଲେ ଆମର କେତେ EMI ଆସିବ ଯଦି ଆଭରେଜ ଗୋଟେ?
ଆଭରେଜ EMI ଆସିବ ଆପଣଙ୍କର, ଯଦି 4 ଲକ୍ଷ ଟଙ୍କା ଲୋନ୍ କରିବେ, EMI ସେଇ 9,000 10,000 ଭିତରେ ଆସିବ ଆଉ।
ଆଉ ଆମର ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଗାଡ଼ିରେ ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ କରି ଦିଆହେବ, ପେପର ପତ୍ର ଅପଡେଟ୍ କରିକି ଦିଆହେବ।
ଆଉ 2015 ଅଛି, ଇଲାଇଟ୍ i20, 5 ଲକ୍ଷ?
5,50,000।
5 ଲକ୍ଷ 50, ତାପରେ ନେଗୋସିଏସନ୍ ହେଇଯିବ। ଭାଇ, RC transfer କେତେ ଦିନ ଲାଗୁଛି ଆପଣଙ୍କର ଏଇନା ଡିପି?
RC transfer ଲାଗିଯାଉଛି, 8-10 ଦିନ ଲାଗିଯାଉଛି। ଆଉ ଫାଇନାନ୍ସ ନେଲେ ବି ଟାଇମ୍ ଲାଗୁଛି। ଫାଇନାନ୍ସ ନେଲେ ତ ଫାଇନାନ୍ସ ବାଲା RC transfer କରିଦେଉଛି।
ରିଫାଇନାନ୍ସ କେତେ ଦିନ ଲାଗୁଛି? ସପ୍ତାହେ?
ରିଫାଇନାନ୍ସ ଲୋକଙ୍କର ଲୋକେସନ୍ ଦେଖି, ପ୍ରୋଫାଇଲ୍ ଦେଖିକି।
ଯୋଉ ଦୂର ଲୋକ ଯଦି ଆସିବେ?
ଦୂର ଲୋକ ଆସିଲେ ତାଙ୍କର ଧର ସପୋଜ ଜଣେ ମୟୂରଭଞ୍ଜ ଲୋକ ଜଣେ ଆସିବେ। ମୟୂରଭଞ୍ଜ ଲୋକ ଆସିଲେ ଯଦି ମୟୂରଭଞ୍ଜ ଟାଉନ୍ ଉପରେ ତା ଘର ଥିବ, ତାହେଲେ 7 ଦିନ ଲାଗିବ। ମୟୂରଭଞ୍ଜ ଠୁ ଯଦି 200 କିଲୋମିଟର ଭିତରେ ଥିବ, ଥିବ, ନିଶ୍ଚିତ 15 ଦିନ ଲାଗିବ।
ରୁରାଲ ଏରିଆ ଆଉ ସେଇଟା ପଚାରି ଦିଅନ୍ତୁ ଯେ ଭାଇ କେତେ ଦିନ ଲାଗିବ, ସେ ଅନୁସାରେ ଗାଡ଼ି ଚଲାନ୍ତୁ, ତାପରେ ବୁକିଂ କରନ୍ତୁ।
ତେଣୁକରି ତାପରେ ବୁକିଂ।
ଟେଷ୍ଟ ଡ୍ରାଇଭ୍
ନାଇଁ, ଆମେ କ୍ଲିୟର କଟ୍ କଥା କହିକିରି ବୁକିଂ ରଖୁଛୁ।
ଚଲାନ୍ତୁ, ସବୁ ଜିନିଷ ପଚାରି ଦିଅନ୍ତୁ। ଗାଡ଼ିରେ କ'ଣ କ'ଣ ଯଦି ଅପଡେଟ୍ ହେବାର ଥିବ ବି ସେ କରିକି ଦେବେ କି ଆପଣ କରିବେ। ତାପରେ ଆପଣ ଗାଡ଼ି ଆଗକୁ କିଣିବେ କି ନ କିଣିବେ, ସେଇଟା ପ୍ରୋସିଡ୍ କରନ୍ତୁ। ଏଠି ଆଉ ଗୋଟେ ସୁଇଫ୍ଟ ଡିଜାୟାର ବି ଅଛି। କେଉଁ ଇୟର୍ ଅଛି ଭାଇ ଏଇଟା?
ସୁଇଫ୍ଟ ଡିଜାୟାର ଅଛି 2016ର, ଏ ସରି, 18ର ଏଇଟା ଅଛି।
ଡିଜେଲ?
ଡିଜେଲ।
ଆଉ କ'ଣ VDI ଅଛି?
ଡିଜାୟାର 18ର ଅଛି, 40,000 ଚାଲିଛି, ରେଟ୍ ଅଛି 6.20।
6.20, 18ର?
18ର।
First owner?
First owner.
Taxi number ତ ଅଛି?
ଟ୍ୟାକ୍ସି ନମ୍ବର ଅଛି, ଆମେ ପ୍ରାଇଭେଟ୍ କରିକି ଦଉ।
ଆକ୍ଚୁଆଲି କେମିତି କ'ଣ ଚାଲିଛି, କେମିତି କ'ଣ ଜାଣିବା?
ନାଇଁ, ଆକ୍ଚୁଆଲି ସେଇଆ ହିଁ ଚାଲିଛି। ଲୋକ ଟ୍ୟାକ୍ସି ନମ୍ବର କରିଛି ସେ, କିନ୍ତୁ ଚଲେଇନି ଗାଡ଼ିଟା।
ଚଲେଇନି।
ଚଲେଇନି, ସେ ଦେଇଦେଇ 18ର ଗାଡ଼ିଟା ସେ ଚଲେଇନି, ଦେଇଦେଇଛି ଆଉ।
6,20,000।
ହଁ, ଯଦି ଟ୍ୟାକ୍ସିରେ ସେ ଗଡ଼େଇଥାନ୍ତା, ତାହେଲେ ତ ଇଏ ଗାଡ଼ି ସେ ଦେଇନଥାନ୍ତା। ପଇସା ରୋଜଗାର କରିଥାନ୍ତା, ସେ ଦେଇନଥାନ୍ତା।
ଡିଜାୟାର ଗାଡ଼ି କ'ଣ ଆଜିକାଲି କିଏ ଆଉ ବିକୁଛନ୍ତି କି?
ନାଇଁ।
ସେ ଚଲେଇ ପାଇଲାନି ବୋଲି ବିକିଦେଲା।
ଆମର କହିବା ଇଏ କେତେ ବର୍ଷ ଫାଇନାନ୍ସ? 5 ବର୍ଷ ଯାଇ ଫାଇନାନ୍ସ ହେଇଯିବ?
ଫାଇନାନ୍ସ 4 ବର୍ଷ ହବ।
4 ବର୍ଷ। କମର୍ସିଆଲ ଗାଡ଼ି ପୁଣି କହୁଛନ୍ତି ପ୍ରାଇଭେଟ୍ ଯଦି କଲେ କରିବେ ତାହେଲେ ହେଇଯିବ 5 ବର୍ଷ।
ପ୍ରାଇଭେଟ୍ କଲେ ହେଇଯିବ। ପ୍ରାଇଭେଟ୍ ବି କରିକିରି ଦିଆହବ। ପ୍ରାଇଭେଟ୍ ପାଇଁ ଆପ୍ଲାଇ ହେଇଛି।
ତଥାପି 1.5 ଲକ୍ଷ ଟଙ୍କା ଡିପି ଦେଲେ ଆଧାର କେତେ EMI ଆସିବ?
ସେଇ ଆଭରେଜ ସେଇ ଆସିବ 10,000, 12,000, 10,000 ଏମିତି ଆସିବ।
ମାଇଲେଜ ତ ତାହେଲେ 20 ସେପଟେ ଆସୁଥିବ।
ମାଇଲେଜ ତ ଡିଜାୟାର ଯେଉଁମାନେ ଚଲାଉଛନ୍ତି, ସେ ତ କହୁଛନ୍ତି 24। ତେଣୁ କରିକିରି ଯାହା ବି ହେଲେ 20 ଉପରେ ରହିବ।
ଆର କହିବା taxi number, permit, fitness, tax ସବୁ?
ସବୁ ଅପଡେଟ୍ ଅଛି, ଅପଡେଟ୍ ଅଛି।
ସବୁ ଅପଡେଟ୍ ଅଛି।
ଅପଡେଟ୍ ଅଛି।
ଆଉ ତାପରେ ନେଗୋସିଏସନ୍ ହେବ। ଆମର ଅଛି 6.20।
ଆଜ୍ଞା।
ଯଦି ଆମର ଭିଉର୍ସ ଗୋଟେ ଟୋଟାଲ କ୍ୟାସ୍ ଧରିକି ଆଇଲା, କେତେ ଟଙ୍କା ହେଲେ କହିବେ ଲାଷ୍ଟ ମୁଁ ଏତିକି ଟଙ୍କା ଦେଇଦେବି ଗାଡ଼ିଟା?
ଦେଇଦେବା, ଦେଖିବା, କଷ୍ଟମର ନେଇକି ଦେଖିବା।
କେତେ, 5.70 ହେବ କ୍ୟାସ୍ରେ?
କ୍ୟାସ୍ରେ 5.50ରେ ବି ଦେଇଦେବା।
5.50ରେ ହେଇଯିବ?
ହେଇଯିବ।
ଭାଇ, ବଢ଼ିଆ ଡିସକାଉଣ୍ଟ କରିଦେଲେ। ଆମର ସୁଇଫ୍ଟ ଡିଜାୟାର ଗୋଟେ ଅଛି କମର୍ସିଆଲ 18ରେ, 5.5 ଲକ୍ଷ ଟଙ୍କା। ଏଇଟା ନେଗୋସିଏସନ୍ ନାହିଁ, ଏଇଟା ଫାଇନାଲ।
Final, final.
ଏଇଟା ଫାଇନାଲ। ଭାଇ, ଆରସି ଟ୍ରାନ୍ସଫର ପଇସା ଆପଣ ଦେବେ ନା ସେମାନେ ଦେବେ?
ସେମାନେ ଦେବେ।
ସେମାନେ ଦେବେ। ଆରସି ଟ୍ରାନ୍ସଫର, ଇନ୍ସୁରାନ୍ସଟା?
ଇନ୍ସୁରାନ୍ସଟା ଆମେ ଦେବୁ।
ଇନ୍ସୁରାନ୍ସ ଥାର୍ଡ ପାର୍ଟି ଆପଣ କରିକି ଦେବେ?
ହଁ।
ଥାର୍ଡ ପାର୍ଟି ଆପଣ ଇନ୍ସୁରାନ୍ସ ସାଙ୍ଗରେ ମିଳିବ। ଆରସି ଟ୍ରାନ୍ସଫର ଯେତିକି ଟଙ୍କା ବି ହେବ, ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ସେଇଟା ଏକ୍ସଟ୍ରା, ଗାଡ଼ି ପଇସାକୁ ଛାଡ଼ିକି।
ଛାଡ଼ିକି।
ଏଠି ସୁଇଫ୍ଟ ଡିଜାୟାର ଥିଲା ଆମର 18, ତା ପାଖରେ ଆଉ ଗୋଟେ ବୋଲେରୋ ଅଛି। ଡିପି ମୋଟର୍ସ ଆସିବ ଯଦି ବୋଲେରୋ ଭଲ କଲେକ୍ସନ୍ ମିଳିଯିବ। ସବୁବେଳେ ବୋଲେରୋ ବଢ଼ିଆ ଜାଗାରେ ଥାଏ।
ବୋଲେରୋ ତ ଆମର ଅବିକା 15 ଖଣ୍ଡ ବୋଲେରୋ ଅଛି।
15 ଖଣ୍ଡ ବୋଲେରୋ ଅଛି। ଜାଗା ଉପରେ ଯେତିକି ଅଛି, ଅଲଗା ଜାଗାରେ ବି ଅଛି।
ଅଛି।
ଆଉ ଇଏ ଆମର କ'ଣ ଅଛି? ZLX, SLX, SLE କ'ଣ?
SLE ଅଛି, 2015ର ଅଛି।
Base।
Rate, base variant.
କେତେ ଟଙ୍କା ଅଛି?
ରଖିଛୁ 5 ଲକ୍ଷ 50।
5 ଲକ୍ଷ 50, 15ର?
15ର।
ଆଉ ଫାଷ୍ଟ ଓନର?
First owner.
ଗାଡ଼ି ଗଡ଼ି ଯାଇଛି କେତେ ଭାଇ 15 ହିସାବରେ?
15 ହିସାବରେ ଗାଡ଼ି ବେଶୀ ଗଡ଼ିନି, 70,000 ଖଣ୍ଡେ ଗଡ଼ିଛି।
70,000। ଆଉ ଯିଏ ରଖିଥିଲେ ଓନର କେମିତି ଭଲରେ ରଖିଥିଲେ ଗାଡ଼ିଟା?
ଗାଡ଼ି ୱେଲ୍ କଣ୍ଡିସନ୍ ଅଛି, ଟାୟାର ଫାୟାର ସବୁ ରେଡ଼ି ଅଛି ଗାଡ଼ି। ଏଇଟା ପ୍ରାୟ ମାନେ ଟ୍ୟାକ୍ସି ନମ୍ବର ଅଛି, କିନ୍ତୁ ଗାଡ଼ିଟା ୱେଲ୍ କଣ୍ଡିସନ୍ ଅଛି।
ତଥାପି ଭାଇ, ଇଏ ତ ଆମର ଗଡ଼ିଆ ଗାଡ଼ି, ଇଏ ମାନେ ଯେତେ ରନିଂ ହବ ଏ ଗାଡ଼ି?
ଇଏ ତ 10 ଲକ୍ଷ ଚାଲିବ, କିଛି ହବନି ଆଉ
ତଥାପି କେତେ ବର୍ଷ ଆଉ ଚଲେଇବ? ଯଦି ଏଇନା ଗୋଟେ କଣ କିଣିବ ଲୋକେ, 22 15 ଗାଡ଼ି 22ରେ କିଣିବ, ଆଉ କେତେ ବର୍ଷ ତଥାପି ଚଲେଇବ?
ଯେତେ ବର୍ଷ ଚଲେଇ ପାରିବ।
ଯେତେ ବର୍ଷ ଚଲେଇବ।
40 ବର୍ଷ, 40 ବର୍ଷ ଟ୍ରକ୍ କ'ଣ ଚାଲୁନି?
ଏ ଟ୍ରକ୍ ଇଏ କଥା ଅଲଗା ନା ଗାଡ଼ି।
ମେଣ୍ଟେନ୍ କରି ରଖିଲେ 100 ବର୍ଷ ଚାଲିବ। ଆଉ ଗାଡ଼ି ଆପଣ ଚଲେଇବେ, 15 ବର୍ଷ ହେଇଯିବ, ତାର ଲାଇଟ୍ ଜଳୁନଥିବ, ଟାୟାର ନଥିବ, ବ୍ରେକ୍ ନଥିବ, କଲର୍ ନଥିବ, ସେ ତ ଅଟୋମେଟିକ୍ କମ୍ପାନୀ ମାନେ ଗଭର୍ଣ୍ଣମେଣ୍ଟ କହିବ ନାଇଁ, ଚଲାନା, ଘରେ ରଖିଦେ।
ଏଇଟା 15ର ଅଛି, 5 ଲକ୍ଷ 50,000, SLE।
SLE।
ଆଉ ଏଇଟା ରିଫାଇନାନ୍ସ କରିବା ଯଦି କେତେ ତଥାପି 1.5 ଲକ୍ଷ ଟଙ୍କା ଲାଗିବ ବୋଧେ?
ହଁ, ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ପରେ। ଫାଇନାନ୍ସଟା ସବୁବେଳେ ଲୋକର ପ୍ରୋଫାଇଲ୍, ଲୋକଙ୍କର ହେଉଛି ଇନକମ୍, ଲୋକଙ୍କର ବିଭିନ୍ନ ପ୍ରକାର କ୍ରାଇଟେରିଆ ଦେଖିକିରି ଫାଇନାନ୍ସ ବାଲା ଫାଇନାନ୍ସ
Income. ତାଙ୍କ ଇନକମ୍କୁ ଦେଖି ବ୍ୟାଙ୍କ ଯେତିକି ଟଙ୍କା ତାଙ୍କୁ ଲୋନ୍ ଦେବ।
ନାଇଁ, ତଥାପି ଆମେ ତା ଭିତରେ କରଉଛୁ। ଧର ସପୋଜ ଗୋଟେ ଲୋକର ଲୋନ୍ ହେଉଛି 4 ଲକ୍ଷ ହେଉଛି, ଆମେ ତାକୁ ଲାଗି ପଟିକିରି 5 ଲକ୍ଷ ବି କରଉଛୁ। ତେଣୁକରି ଲୋକଙ୍କର ସିନା ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗ ଥିଲେ ସିନା ଗୋଟେ ଲୋନ୍ ଗୋଟେ ଲୋକ ଦେବେ କି ଭଲ ମନ୍ଦ କରିବେ। ଲୋନ୍ ସମସ୍ତଙ୍କର ହବ।
ଆଉ ସେଥିପାଇଁ ଆମର ଦିଲ୍ଲୀପ ଭାଇଙ୍କ କହିବା କଥା ହେଲା, ଆପଣ ସବୁବେଳେ ପ୍ରୋଫାଇଲଟା ଭଲସେ ଜଗିକି ରଖନ୍ତୁ, ଗାଡ଼ି ଯଦି ରିଫାଇନାନ୍ସ ନେବାକୁ ଚାହୁଁଛନ୍ତି।
ରିଫାଇନାନ୍ସ ଦେବେ।
ଆଉ ଏଠି ଆମର ଆଉ ଗୋଟେ ସୁଇଫ୍ଟ ବି ଅଛି ରେଡ୍ କଲର୍। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି।
କ'ଣ VDI?
VDI ଅଛି।
କୋଉ ଇୟର ଅଛି ଏଇଟା?
ସରି, ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ।
ପେଟ୍ରୋଲ।
VXI?
VXI।
କୋଉ ଇୟର ଅଛି?
ଏଇଟା 2013ର ଗାଡ଼ି ଅଛି, 3.30 ରଖିଛୁ ରେଟ୍ ଫାଇନାଲ।
ଗାଡ଼ି ଚାଲିଛି କେତେ?
ଗାଡ଼ି ଚାଲିଛି 40,000।
First owner?
First owner.
ଆଉ ଗାଡ଼ି କଣ୍ଡିସନ ଭାଇ?
କଣ୍ଡିସନ ଅଛି, ଭଲ ଅଛି।
ତଥାପି 9, 9.5 ବର୍ଷ ପାଖାପାଖି ହେଇଗଲାଣି। ଆଉ ଗାଡ଼ି ତଥାପି କେତେ, ଆଉ ଜଣେ ଯଦି ସେକେଣ୍ଡ ହ୍ୟାଣ୍ଡରେ ନେବ, ଆଉ 3-4 ବର୍ଷ ଚଲେଇ ପାରିବ?
କାହିଁ ଚଲେଇବନି? ଗାଡ଼ି କ'ଣ ହେଇଛି?
ଗାଡ଼ି କାମ ନାହିଁ ତ?
ଚଲେଇବନି। କିଛି କାମ ନାହିଁ।
ଆପଣ ଆସନ୍ତୁ, ଯଦି ଚାହୁଁଛନ୍ତି ତାଙ୍କୁ କୋଶ୍ଚିନ୍ କରିବାକୁ ଯେ ସେ ଯେଉଁଟା କହୁଛନ୍ତି ସତ କି ନାହିଁ, ଆପଣ ଆସିବାକୁ ପଡ଼ିବ ସୋରୁମକୁ, ନହେଲେ ଜାଣିପାରିବେ।
ଆସିବା ପାଇଁ ପଡ଼ିବ। ଆମର ଏଇଟା କଲେ ଭିଡ଼ିଓ ଗୋଟେ ମାଧ୍ୟମ, ଆପଣ ବି ଦେଖିପାରିବେ।
ଯେ ଏଇ ଗାଡ଼ି ସବୁ ଅଛି ସୋରୁମରେ।
ତଥାପି ଭିଡ଼ିଓରେ ତଥାପି ଗାଡ଼ି ଦେଖିଦେବେ ଆପଣ, କଲର୍ ଦେଖିବେ, ଆକ୍ସିଡେଣ୍ଟ ଗାଡ଼ି ନାହିଁ, ଏସବୁ ଦେଖିପାରିବେ। ତଥାପି ଆଲୋଚନା କରିପାରିବେ କେଉଁ କେଉଁ କଣ୍ଡିସନରେ କେମିତି ଅଛି। ତାପରେ ଆପଣ ଆସନ୍ତୁ, ଯେଉଁ କଣ୍ଡିସନ ଆପଣ ଖୋଜିବେ ସେଇ କଣ୍ଡିସନରେ ନ ମିଳିଲେ ଆପଣ ଆସିବେ, ଅଲଗା ଗାଡ଼ି ଦେଖିବେ।
ଅଲଗା ଗାଡ଼ି ଦେଖିବେ। ଆଉ ଭାଇ, ଆମର କହିବା 3.30 ଅଛି।
3.30 ଫାଇନାଲ ରେଟ୍ ରଖି।
ପୁରା ଫାଇନାଲ ରେଟ୍।
Final.
3.30, 2013ର Swift, petrol, first owner.
First owner.
ତାପରେ ୟାପରେ ରିଫାଇନାନ୍ସ ହେଇଯିବ?
ରିଫାଇନାନ୍ସ ହେବ।
କେତେ ଟଙ୍କା ଡିପିରେ ହେଇଯିବ ଭାଇ ଏଇଟା?
ଏଇଟା ହବ ଆଜ୍ଞା, ଯାହା ବି ହେଲେ ଡିପି ଲକ୍ଷେ 1.5 ଲକ୍ଷ ଦେଲେ ହେଇଯିବ ରିଫାଇନାନ୍ସ।
ଆଉ କେତେ ବର୍ଷ?
1.5 ବର୍ଷ ପାଇଁ ହବ।
1.5 ବର୍ଷ। EMI କେତେ ଆସିବ ଆଧାର?
EMI ଫାଇନାନ୍ସ ଯେଉଁ ହିସାବରେ କରିବେ, ସେଇ ହିସାବରେ ଆସିବ।
1.5 ଲକ୍ଷ 1.5 ଲକ୍ଷ ଟଙ୍କା ଡିପି ଦେଇଦେଲା, ଅଧା ପାଖାପାଖି ରହିଲା।
ଧର ଅଧା, ଧର 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କାରେ ଆସିଯିବ, 5,000 ପାଖାପାଖି ଆସିବ।
5,000 ଟଙ୍କା EMIରେ ସ୍ୱିଫ୍ଟ ପେଟ୍ରୋଲ।
5,000 ନୁହଁ, 7,000 ପାଖାପାଖି ଆସିବ।
5ରୁ 7, ସେଇଟା ଦେଖିକି ପ୍ରୋଫାଇଲ୍, ଆପଣ ଯଦି ଡିପି ଅଧିକ ଦେଇଦେବେ, ଆହୁରି କମିଯିବ।
କମିଯିବ।
ଆଉ ରେଡ୍ କଲର୍ ସ୍ୱିଫ୍ଟ ପାଖରେ ଆଉ ଗୋଟେ ଆମର କହିବା ଜବରଦସ୍ତ ହୁଣ୍ଡାଇ ଗ୍ରାଣ୍ଡ i10 ବି ଅଛି। ଇଏ ବର୍ତ୍ତମାନ ସେକେଣ୍ଡ ହ୍ୟାଣ୍ଡରେ ବହୁତ ଜୋରେ ଉଡୁଛି। ଏ ଗାଡ଼ି ବହୁତ ଲୋକ ଖୋଜୁଛନ୍ତି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି, 2013ର ଗାଡ଼ି ଅଛି। ରେଟ୍ ଆମେ ରଖିଛୁ 4.20 ରଖିଛୁ।
4.20। ଏଇଟା କ'ଣ?
ସିଙ୍ଗଲ ଓନର ଅଛି।
ସ୍ପୋର୍ଟସ ନା?
ସ୍ପୋର୍ଟସ ଅଛି।
ସ୍ପୋର୍ଟସ ଅଛି।
ପୁସ୍ ବଟନ୍ ଷ୍ଟାର୍ଟ ଅଛି।
13ର?
ହଁ, ଅପସନାଲ ମଡେଲ ଅଛି।
ଅପସନାଲ। କେତେ ଚାଲିଛି?
ଗାଡ଼ି ଚାଲିଛି 50,000 ଚାଲିଛି।
First owner?
First owner.
ଆପଣ ଆସନ୍ତୁ, ପେଟ୍ରୋଲରେ ଯେହେତୁ ଅଛି, ଆଉ ଆପଣ ମାଇଲେଜ ସେଇ 15, 16 କି 17 ଧରିକି ଚାଲନ୍ତୁ ନା କେତେ ଭାଇ?
17, 18 ଦେଖେଇବ।
17, 18 ମାଇଲେଜ ବି ଆସିବ ଭାରି। ଆପଣ ଆସନ୍ତୁ, ଦେଖନ୍ତୁ ସବୁ ଜିନିଷ। ଆପଣ ଯେଉଁ ସେ ପ୍ରାଇସିଂ କହୁଛନ୍ତି, ନେଗୋସିଏସନ୍ କରିକି ଯଦି ଜଷ୍ଟିଫାଏ ଲାଗୁଛି ଯେ ନା, ଏତିକି ଟଙ୍କାରେ ଏ ଗାଡ଼ିଟା ଠିକ୍ ଅଛି, ମୁଁ ନେଇପାରିବି, ତାହେଲେ ନିଅନ୍ତୁ ନା ଅଲଗା ଗାଡ଼ି ବି ଦେଖିପାରିବେ। ଅଲଗା ସବୁ ଗାଡ଼ି ବି ଅଛି। ଆମର କେତେ? 4,20,000।
4,20,000 ରଖିଛୁ, ଆସିଲେ ନେଗୋସିଏସନ୍ ହେବ, ବସିଲେ କଥା ହେବା। ଗାଡ଼ି କିଣିବା ପାଇଁ ହେଲେ ଆସନ୍ତୁ, ଦେଖନ୍ତୁ, ବସିଲା ପରେ ଆଲୋଚନା କଲା।
ଟାଇମ୍ ଯାହେଲେ ଦେବାକୁ ପଡ଼ିବ।
ଟାଇମ୍ ନାହିଁ। ଆପଣ ଯେହେତୁ 5 ଲକ୍ଷ ଟଙ୍କା ଜିନିଷ କିଣିବେ, ଗୋଟେ ଦିନ ଟାଇମ୍ ଦେବେନି?
ଏଇଟା ଭାଇ ତଥାପି ଲକ୍ଷେ ଟଙ୍କା ଡିପିରେ ହେଇଯିବ?
ଲକ୍ଷ ଟଙ୍କା ଡିପିରେ ହେଇଯିବ।
ଇଏ ତଥାପି 2 ବର୍ଷ ପାଇଁ ହବ ବୋଧେ ଫାଇନାନ୍ସ?
ନାଇଁ, ଏଇଟା 4 ବର୍ଷ ପାଇଁ ହବ।
2013, 4 ବର୍ଷ ପାଇଁ ହେଇଯିବ।
4 ବର୍ଷ, 3 ବର୍ଷ ପାଇଁ ହେଇଯିବ।
3 ବର୍ଷ ପାଇଁ ତଥାପି 1.5 ଲକ୍ଷ ଟଙ୍କା ଦେଇଦେଲେ କେତେ ଟଙ୍କା ଆସିବ ଗୋଟେ ଆଭରେଜ?
3, 4 ବର୍ଷ।
ଆଭରେଜ ଗୋଟେ କୁହନ୍ତୁ, କେତେ ଆସିବ?
ଆଭରେଜ ଆପଣଙ୍କର ଯଦି 3 ଲକ୍ଷ ଟଙ୍କା ଲୋନ୍ କରିବେ 4 ବର୍ଷ ପାଇଁ, ତାହେଲେ ଆପଣଙ୍କର ଆଭରେଜ ଆସିଯିବ ସେଇ 60, 7,000, 8,000 ଏମିତି ଆସିବ।
7,000। ଆପଣ ଆସନ୍ତୁ, ଗାଡ଼ି ଚଲାନ୍ତୁ, ପେଟ୍ରୋଲରେ ଗାଡ଼ି ଅଛି।
ପେଟ୍ରୋଲ ଅଛି।
ଆଉ ଗ୍ରାଣ୍ଡ i10 2013ର ଅଛି, 4 ଲକ୍ଷ 20, ତାପରେ ବି ନେଗୋସିଏସନ୍ ଅଛି। ଏଇଟା ଫାଇନାଲ ପ୍ରାଇସିଂ ନୁହଁ, ନେଗୋସିଏସନ୍ ଅଛି। ଗାଡ଼ି କଣ୍ଡିସନକୁ ଦେଖିକି ଆପଣ ନେଗୋସିଏସନ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଆରସି ଟ୍ରାନ୍ସଫର ତଥାପି ଧରିକି ଚାଲନ୍ତୁ, 10-15 ଦିନ ଲାଗୁଛି।
10-15 ଦିନ ଲାଗୁଛି।
ଏଠି ଆଉ ଗୋଟେ ଆମର ହୁଣ୍ଡାଇର କ୍ରେଟା ବି ଅଛି ହ୍ୱାଇଟ୍ କଲର୍ରେ। ଏ ଗାଡ଼ି ବି ବର୍ତ୍ତମାନ ପୁରା ବହୁତ ଡିମାଣ୍ଡ ରହୁଛି। ଏଇ ମଡ଼େଲରେ ଲୋକ ବହୁତ ପସନ୍ଦ କରନ୍ତି। ଏ ଗାଡ଼ିଟା, ଏଇ ମଡ଼େଲଟା ଯେତେବେଳେ ଆସିଥିଲା ଆମର ହୁଣ୍ଡାଇ କ୍ରେଟା, ଏଇଟା କ'ଣ ଅଛି?
ଏଇଟା 1.4 ଅଛି।
1.6 ନା 1.4 ଅଛି? 1.4 CRDI engine.
CRDI engine ଅଛି, CRDI engine ଅଛି। ଏଇଟା 16ର ଗାଡ଼ି ଅଛି।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି।
ଡିଜେଲ। ଇଏ ଭାଇ କେତେ, 1400 ସିସି, ମାଇଲେଜ କେତେ ଆସୁଛି?
ଏଇଟା ମାଇଲେଜ ତ ଯାହା ବି ହେଲେ 18 ପାଖାପାଖି ରହୁଛି, 18, 17, 18 ରହୁଛି ଏଇ ଗାଡ଼ି।
17, 18, ବଡ଼ ଗାଡ଼ି ଯେହେତୁ।
ବଡ଼ ଗାଡ଼ି ଯେହେତୁ।
Pickup ବି ଭଲ
ନାଇଁ, ଆର ମାଇଲେଜଟା ଟିକେ ଭଲ ରହୁଛି। କୋଉ ଲୋକ 1.4ଟା ଭଲ ରହୁଛି।
1.4ଟା ଭଲ ରହୁଛି।
କୋଉ ଲୋକ ବି କହୁଛି ଯେ ଆମର 20 ଦେଖାଉଛି, କୋଉ ଲୋକ କହୁଛି ମୋର 22।
ଏଇଟା SX ନା କ'ଣ ଅଛି ଏଇଟା?
SX ଅଛି।
SX।
SX।
ଆଉ ଆମର କହିବା ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି।
16 ହିସାବରେ କେତେ ଚାଲିଛି ଭାଇ?
16 ହିସାବରେ ଚାଲିଛି ଆପଣଙ୍କର ପୁରା 60,000, 60,000 କେତେ ଚାଲିଛି।
60,000। ଆଉ ଇଏ ତଥାପି ଭାଇ ସର୍ଭିସିଂ କଷ୍ଟ କେତେ ଆସେ କ୍ରେଟା?
ସର୍ଭିସିଂ କଷ୍ଟ କ'ଣ, ମାନେ ଯେଉଁ ଅଏଲ୍ ପାଣି 5,000, 5-6 ହଜାର ଇଏ ଆସିବ।
ହଁ, ଯୋଉ ଗାଡ଼ି 5-6 ହଜାର। ଆଉ ଏ ଗାଡ଼ି 16ର ଭାଇ କେତେ ଟଙ୍କା ରଖୁଛନ୍ତି?
ଏଇଟା 16ର ରଖିଛୁ, 7.70 ରଖିଛୁ।
7.70, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି।
16ର ଆମର 1.4 ଅଛି, CRDI engine, diesel, ଆଉ ଆମର ଅଛି 7,70,000, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍।
ତଥାପି ମିନିମମ୍ 1.5 ଲକ୍ଷ, 2 ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ। ଗାଡ଼ି ଯେହେତୁ 7 ଲକ୍ଷ ଟଙ୍କା ପାଖାପାଖି ଅଛି ନା କେତେରେ ହେଇଯିବ?
ଡିପି ଆଭରେଜ 1.5 ଲକ୍ଷ ଧରିକି ଚାଲନ୍ତୁ।
1.5 ଲକ୍ଷ ଟଙ୍କା ଡିପିରେ ହେଇଯିବ ନାଇଁ କି?
ହଁ।
ହୁଣ୍ଡାଇ କ୍ରେଟା ଦେଖିଲେ ଆମର 16ର CRDI engine ଆଉ ଆମର ଡିଜେଲ ଇଞ୍ଜିନ୍।
Diesel engine.
ତା ପାଖରେ ଗୋଟେ ଆମର ବୋଲେରୋ ଅଛି। ଏଇଟା 9 ସିଟର ବୋଧେ?
ଏଇଟା 9 ସିଟର ଅଛି, 2018ର ଗାଡ଼ି ଅଛି।
18ର?
18ର।
ତାପରେ ଆମର ନାଇଁ, ଏଇ କ'ଣ ବୋଲେରୋ ପ୍ଲସ୍?
ବୋଲେରୋ ପ୍ଲସ୍ ଅଛି।
9 ସିଟର, 18, କେତେ ଚାଲିଛି?
18 ଚାଲିଛି, 60,000 ଚାଲିଛି।
60,000, first owner?
First owner.
ଆର ପେପର କଥା କହିବା?
ପେପର ଅପଡେଟ୍ ଅଛି।
ଅପଡେଟ୍ ଅଛି।
ଅପଡେଟ୍ ଅଛି।
ପେପର ପୁରା ଅପଡେଟ୍ ଅଛି। ଆପଣ ଆସନ୍ତୁ, ଦେଖନ୍ତୁ, ତାପରେ ପ୍ରାଇସିଂ ଉପରକୁ ଗାଡ଼ି ଚଲେଇ ସାରିଲା ପରେ ଗାଡ଼ିଟାକୁ ଫାଇନାଲ୍ କରନ୍ତୁ କେତେ ଟଙ୍କା କ'ଣ ହେବ। ଗାଡ଼ି ନ ଚଲେଇଲେ ଆପଣ ଜାଣିପାରିବେନି ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି।
କଣ୍ଡିସନ କେମିତି ଅଛି।
ଆପଣ ଚଲେଇ ଦିଅନ୍ତୁ ଆଗ। ଆମର ଭାଇ କହିବେ ଲାଇସେନ୍ସ ଦରକାର ହେଉଛି ଟେଷ୍ଟ ଡ୍ରାଇଭ୍ ପାଇଁକା?
ଟେଷ୍ଟ ଡ୍ରାଇଭ୍ ପାଇଁ ଲାଇସେନ୍ସ ବାଲା ଚଲେଇଲେ ବେଟର ହବ ନା। ଯଦି ଲାଇସେନ୍ସ ବାଲା ନଥାଏ, ଆମେ ଚଲେଇବୁ। ସେ ବସିବେ।
ଆପଣ ପିଲା ଚଲେଇବେ?
ଆପଣ ଆମ ପିଲା ଚଲେଇବେ, ସେ ବସିବେ।
ତଥାପି କେତେ ଟଙ୍କା ପଡ଼ିଯିବ ଏଇଟା 18 9 ସିଟର?
18 9 ସିଟର 8.20 ରଖିଛୁ।
8 ଲକ୍ଷ 20।
20। ଏଇଟା ବି ବୁକିଂ ହେଇଯାଇଛି। ତାର ଲୋନ୍ରେ ପଡ଼ିଛି।
ଯଦି ଲୋନ୍ ନହେଲା ରହିବ ଗାଡ଼ି, ଆପଣ ଦେଖିପାରିବେ।
ରହିବେ। ଦେଖେଇ ପାରିବା, ଇଏ କରିବା କି ଧର ଯାହାର ଲୋନ୍ ପଡ଼ିଛି, ଆଉ ଜଣଙ୍କର ଯଦି ଲୋନ୍ ହେଇଗଲା, ଆଉ ଜଲ୍ଦି ହେଇଗଲା ବି ହେଇଯିବ, କିଛି ଅସୁବିଧା ନାହିଁ।
ଆଉ ଆମର କହିବା ଏଇଟା ଟ୍ୟାକ୍ସି ନମ୍ବରରେ ଅଛି। ମିନିମମ୍ ତଥାପି 2 ଲକ୍ଷ ଟଙ୍କା ଡିପି ଲାଗିବ ବୋଧେ ନା କେତେ ଲାଗିବ?
ହଁ, 2 2.5 ପାଖାପାଖି ଲାଗୁଛି 9 ସିଟର ବୋଲେରୋଟା। ଟ୍ୟାକ୍ସି ନମ୍ବର ରହିଲେ 2 2.5 ଧରିକି ଚାଲ।
ଆପଣ ଭାଇ, ଯେତେ ବୋଲେରୋ ଅଛି ବର୍ତ୍ତମାନ ଡିପି ମୋଟର୍ସ, ବଡି ସବୁ କେମିତି ଅଛି? କାରଣ ଏ ଗାଡ଼ି ବହୁତ ବଡି ଖାଇଥାଏ।
ଫାଷ୍ଟ ଓନର ଅଛି। ଯାହା ଆମର ଗାଡ଼ି ଅଛି, ଫାଷ୍ଟ ଓନର ଅଛି। ରିପେଣ୍ଟ ନାହିଁ।
କୋଉ ଗାଡ଼ି ବି?
କୌଣସି ଗାଡ଼ି ରିପେଣ୍ଟ ନାହିଁ। ଇଞ୍ଜିନ୍ ଗିଅର ବକ୍ସ ଉପରେ ଆମେ 6 ମାସ ୱାରେଣ୍ଟି ଦେଉଛୁ ବିନା ପଇସାରେ। ଆପଣ ଯେକୌଣସି ଗୋଟେ କଷ୍ଟମର ଆସିବେ, ଟାୟାର, ବଡ଼ି, ଚେଚିସି ଆଉ ସବୁ ଦେଖିଲା ଜିନିଷ ଅଛି, ଦେଖିବେ।
Suspension, gear box, steering.
ନାଇଁ, ଗିଅର ବକ୍ସ ଆଉ ଇଞ୍ଜିନ୍ ଉପରେ 6 ମାସ ୱାରେଣ୍ଟି, ବିନା କୌଣସି ପଇସା ପଡ଼ିବ।
ସେଟା ଭାଇ ପେପରରେ ଲେଖା ହଉଛି ନା ଖାଲି ଏମିତି ଆମର କହିବା କୁହା?
ପେପରରେ ପେପରରେ ଲେଖା ହେଇକି ଦିଆହଉଛି।
ପୁରା ପେପର ଲେଖା ହଉଛି।
ଯାହା ଦେହରେ ପୁରା ଅଛି, ପୁରା ରିଙ୍ଗ, ପିଷ୍ଟନ, ଆପଣଙ୍କର ଗିଅର ଦାନ୍ତି ଫାନ୍ତି ସବୁ ଆମେ ଲେଖିକିରି ଦଉଛୁ।
ପୁରା ସବୁ ଲେଖା ହଉଛି।
ଲେଖିକିରି ଦଉଛୁ।
ଡିପି ମୋଟର ସେଇଟା ଆପଣ ପଚାରି ବି ପାରିବେ, ଭାଇ, ଏଇ ଜିନିଷ ଆପଣ କହୁଥିଲେ ମିଳିବ କି ନାହିଁ?
ମିଳିବ କି?
ତାହେଲେ ତାପରେ ଗାଡ଼ି ଆପଣ ଫାଇନାଲ କରିବେ।
ବାସ୍।
ଏଠି ଆଉ ଗୋଟେ ବୋଲେରୋ ଅଛି। ଏଇଟା 7 ନା 9 ସିଟର?
ଏଇଟା 9 ସିଟର ଅଛି।
9 ସିଟର। ଏଇଟା କୋଉ ଇୟର ଅଛି?
ବୋଲେରୋ ପ୍ଲସ୍। ଏଇଟା ଅଛି 17 ଗାଡ଼ି ଅଛି। ଚାଲିଛି 60,000।
60,000।
ଆଉ ରେଟ୍ 7 ଲକ୍ଷ 70 ରଖିଛୁ।
7 ଲକ୍ଷ 70।
70।
ଏଇଟା ଅଛି 8 ଲକ୍ଷ।
ଏଇଟା 8 ଲକ୍ଷ 20 ଅଛି।
7 ଲକ୍ଷ 70। ଆଉ 17 18 ଗାଡ଼ି ଅଛି।
ହଁ, ଏଇଟା 17ର ଅଛି।
ଚାଲିଛି କେତେ?
ଏଇଟା ଚାଲିଛି ବା ସେଇ କହୁଛ 60,000 ଚାଲିଛି।
60,000।
60,000।
First owner?
First owner.
Genuine ଚାଲିଛି 60,000?
Genuine.
ଆଉ ଆମର କହିବା M2D engine ସାଙ୍ଗରେ 9 ସିଟର ବୋଲେରୋ।
ଏଇଟା ପାୱାର ଷ୍ଟେରିଂ ଅଛି।
ପାୱାର ଷ୍ଟେରିଂ ବି ଆପଣଙ୍କୁ ମିଳିଯିବ। ଏସି ଚାଲୁଛି ସବୁ ଗାଡ଼ିରେ?
ସବୁ ଗାଡ଼ିରେ ଏସି ଚାଲୁଛି।
ଭଲ condition।
ସବୁ ଗାଡ଼ିରେ ଏସି ଚାଲୁଛି।
ଏଇଟା ବି ନେଗୋସିଏସନ୍ ଅଛି, ଫାଇନାଲ Pricing ନୁହଁ।
Negotiation।
ତଥାପି କେତେ ଟଙ୍କା ଡିପିରେ ହେଇଯିବ ଭାଇ?
ଡିପି ଫିର୍ ବି ବୋଲେରୋ ଯିଏ ନେଉଛନ୍ତି, ଆଭରେଜ 2 2.5 ଧରିକିରି ଚାଲନ୍ତୁ।
ମିନିମମ୍ 2 ଲକ୍ଷ ଟଙ୍କା।
ମିନିମମ୍ 2 ଲକ୍ଷ ଟଙ୍କା।
9 ସିଟର ବୋଲେରୋ।
9 ସିଟର ବୋଲେରୋ ପାଇଁ। ଆଉ ଯଦି ସିବିଲ୍ ଆପଣଙ୍କର ଭଲ ଥିବ, କମିଯିବ। ସିବିଲ୍ ନୁହଁ, ବ୍ୟାଙ୍କିଂ।
ବ୍ୟାଙ୍କିଂ।
ଜଣେ ଲୋକଙ୍କର ଧର ସିବିଲ୍ ନାହିଁ, ସେ ଲୋନ୍ କରିନି, ବ୍ୟାଙ୍କିଂ ଯଦି ଭଲ ଥିବ ଲକ୍ଷେ ଟଙ୍କା ଦେଲେ ହେବ। ବ୍ୟାଙ୍କିଂ ଯଦି ଟିକେ ଖରାପ ଥିବ, 2 ଲକ୍ଷ ଟଙ୍କା ଦେଲେ ହେବ, 2.5 ଲକ୍ଷ ଟଙ୍କା ଦେଲେ ହେବ। ତେଣୁକରି ଫାଇଲ୍ ଦେଖିଲା ପରେ ଆମେ କହିବୁ।
ଆଉ ଆମେ ଏଠି ଗୋଟେ ଯୋଉଟା ପ୍ରାଇସିଂ ବି କହୁଛୁ, ଆମର କହିବା ଡିପି ହଉ କି ଇଏମ୍ଆଇ, ସେଇଟା ଆଭରେଜ କହୁଛୁ, ସେଇଟା ସେତିକି ହେବନି, ବହୁତ ଭ୍ୟାରି ବି କରିପାରେ। ଏଇଟା ଅଛି 7 ଲକ୍ଷ 70 ହଜାର, 17ର ନା କେତେ ଅଛି?
17ର 7 ଲକ୍ଷ 70 ଅଛି।
ତାପରେ ନେଗୋସିଏସନ୍, ଫାଇନାନ୍ସ ହେଇଯିବ। ଏ 4 ବର୍ଷ ପାଇଁ ହେବ ନା କେତେ ବର୍ଷ ପାଇଁ ହେବ?
4 ବର୍ଷ ପାଇଁ ହେବ।
4 ବର୍ଷ ପାଇଁ ହେବ। ଆଉ ଯଦି କହିବା ପରମିଟ୍, ଫିଟନେସ୍, ଟ୍ୟାକ୍ସ ସବୁ ଜିନିଷ ପଚାରନ୍ତୁ। ଯଦି ସେଇଟା ନଥିବ, ଭଲ ନେଗୋସିଏସନ୍ ବି ପାଇପାରିବେ।
ଆପଣଙ୍କର ଇନ୍ସୁରାନ୍ସ 100% ନଥିଲେ କରିକିରି ଦିଆହେଉଛି। ଆପଣ ପେପର ୱାର୍କ ସବୁ କରିକିରି ଦିଆହେବ, ଫିଟନେସ୍ କରିକିରି ଦିଆହେବ, ପରମିଟ୍ କରିକିରି ଦିଆହେବ। ସପୋଜ ଉଦାହରଣ, ମୁଁ 4 7 ଲକ୍ଷ 80 କହିଲି, ଗୋଟେ ଲୋକ କହିବ ମୋତେ 6.5 ଲକ୍ଷରେ ଦିଅ, ଆମେ ତ ସେସବୁ କରିକି ଦେଇପାରିବୁନି ନା।
ନା, ସେଇଟା
ଅନ୍ ଟେବୁଲ ବସିଲେ, ଆମେ କଥା ହେଲେ ଆମେ ସେଇଟା କରିବା।
ଆପଣ ଦେଖନ୍ତୁ, ପେପର ଯଦି କମ୍ ପଇସାରେ ଆପଣ କୋଉଠି କରେଇ ପାରୁଛନ୍ତି, ଯଦି ନହେଲେ ଆପଣ ସେଇ ନେଗୋସିଏସନରେ ନେଇପାରିବେ ବିନା ଆପଣ ପେପର କାମରେ। ଆଉ ଯଦି ସବୁ ପେପର କାମରେ ନେବ, ସେ ଯେତିକି ନେବେ, ତାହେଲେ ସେଇ ଅନୁସାରେ ଆପଣ ନେଗୋସିଏସନ।
ବାସ୍, ନେଗୋସିଏସନ।
ଏଠି ଆଉ ଗୋଟେ ବି ବୋଲେରୋ ଅଛି, 7 ସିଟର ନା 9 ସିଟର ଅଛି?
ଏଇଟା ବୋଲେରୋ ପ୍ଲସ୍ 7 ସିଟର, 9 ସିଟର।
9 seater।
9 ସିଟର।
କୋଉ ମାନେ କହିବା କୋଉ ଇୟର ଅଛି ଏଇଟା?
ଏଇଟା ବି ସେଇ 17 ଲାଷ୍ଟର ଅଛି, 18 ଗାଡ଼ି।
ଏଇଟା ପ୍ରାଇସିଂ କେତେ ଅଛି?
ଏଇଟା ଅଛି 8.30 ଅଛି।
8 ଲକ୍ଷ 30 ହଜାର।
30।
ସେ ଲୋକ କହିବେ, ଭାଇ, 17 ସେଇଟା 7 70, ଏଇଟା 8.30 କାହିଁକି?
ଗାଡ଼ି କଣ୍ଡିସନ ଅଛି ସେଇ ହିସାବରେ।
ସେଇ ହିସାବରେ।
ଚାଲିନି ଗାଡ଼ି ଜମା, 40,000 ଚାଲିଛି। ଲୋକ
ରନିଂ କମ୍, ଟ୍ୟାକ୍ସିରେ ବି ରନିଂ କମ୍ ଅଛି।
ଲୋକ ଘରେ ଥୋଇଥିଲେ ନା, ତାର ୱାନ୍ ଟାଇମ୍ ଟ୍ୟାକ୍ସ, ସେ ଟ୍ୟାକ୍ସ ଦେଇନଥିଲା, ୱାନ୍ ଟାଇମ୍ ଟ୍ୟାକ୍ସ ଦିଆହେଇଛି। ଏବେ ଇନ୍ସୁରାନ୍ସ ହେଇଛି, ଫିଟନେସ୍ 2 ବର୍ଷ ହବ, ଟାୟାର ଆପଣଙ୍କର ନୂଆ ପାଇବେ ପୁରା।
ଆଉ ଆମର ଦିଲ୍ଲୀପ ଭାଇ ଏଇନା ରେଟ୍ ଯୋଉ କହୁଛନ୍ତି, ସେଇଟା ଶୁଣିକି ଡରନ୍ତୁନି, ଭଲ ନେଗୋସିଏସନ୍ କରିଦେବେ। ଯେମିତି ଡିଜାୟାରରେ ବି ନେଗୋସିଏସନ୍ କରିଦେଲେ, ଆପଣ ଆସିବାକୁ ପଡ଼ିବ।
ନାଇଁ, ଏ ଗାଡ଼ିଟା ଆକ୍ଚୁଆଲି ଏ ଯେଉଁ 02 ଗାଡ଼ିଟା ଅଛି, ଆକ୍ଚୁଆଲି 8 ଲକ୍ଷ 20ରେ ଆକ୍ଚୁଆଲି ବୁକିଂ ବି ହେଇଯାଇଛି।
ବୁକିଂ ହେଇଯାଇଛି।
ବୁକିଂ ହେଇଯାଇଛି, 2 ଜଣ ବୁକିଂ କରିଛନ୍ତି। ତେଣୁ କରିକିରି ଦେଖିବା, ତାଙ୍କର ଯଦି ନ ହେଲା, ତେଣୁକରି ଆମେ କଥା ଆଦେହରେ ହବା ଏ ଗାଡ଼ିରେ।
8 ଲକ୍ଷ 30 ହଜାର।
8 ଲକ୍ଷ 20ରେ ବୁକିଂ ବୁକିଂ ହେଇଯାଇଛି।
ବୁକିଂ ହେଇଯାଇଛି। ଆଉ ଯଦି ବି ନହେଲା, ଆପଣ ସେଇ ପ୍ରାଇସିଂ, ଏଇଟା ଆସ୍କିଂ ପ୍ରାଇସିଂ, ନେଗୋସିଏସନ୍ କରିକି ଯାଇପାରିବେ।
ନେଗୋସିଏସନ୍ କରିକି
ଆଉ ଆମର ଅଛି 17।
ତାପରେ ଇଏ ଗାଡ଼ିଟା ଅଧିକା ରେଟ୍ ହବାର କାରଣ ଅଛି, ତା ଇଞ୍ଜିନ୍ ଯିଏ ଦେଖିଦବ ନା, କହିବ ନାଇଁ, ପ୍ରକୃତରେ ଏଇଟା ଗାଡ଼ିଟା ମାନେ ଆକ୍ଚୁଆଲି 8 ଲକ୍ଷ 20 ଯୋଗ୍ୟ।
ଭଲ ଅଛି। ଯୋଗ୍ୟ।
ଗୋଟେ ଲୋକ 8 ଲକ୍ଷ 20 ବୁକିଂ ଦେଇଛି ମାନେ ସେ ସେମିତି ଦେଖିକି ଦେଇଛି ନା।
ନିଶ୍ଚିତ ଭାବରେ। ତେବେ ଭାଇ ଯେମିତି କହୁଛନ୍ତି, କଣ୍ଡିସନ ଉପରେ ଜୋର ଦେଉଛନ୍ତି ଯେ ଏଇ ଗାଡ଼ିର କଣ୍ଡିସନ 17 ହିସାବରେ ହେଲେ ବି ଭଲ ଅଛି ଅଲଗା ଗାଡ଼ି ଅପେକ୍ଷା।
17 ହିସାବରେ ହେଲେ ବି 21ର କଣ୍ଡିସନ ଅଛି।
21ର କଣ୍ଡିସନ।
21ର କଣ୍ଡିସନ।
ସେଥିପାଇଁ ପ୍ରାଇସିଂ ଏମିତି ରହୁଛି। ଆଉ ଆପଣ ଏ ବୋଲେରୋ ଗାଡ଼ି ପ୍ରାୟ କହିବା 9 ସିଟର 2 ଲକ୍ଷ ଟଙ୍କା ଡିପି ଧରିକି ଚାଲନ୍ତୁ।
2 ଲକ୍ଷ ଟଙ୍କା ଡିପି ଧରି।
ଆଉ ଯଦି 17 18 ଥିବ, 4 ବର୍ଷ ପାଇଁ ହେଇପାରିବ ମ୍ୟାକ୍ସିମମ୍।
4 ବର୍ଷ ନାଇଁ, ଟୋଟାଲ 9 ସିଟର 16ର ଗାଡ଼ି ବି 4 ବର୍ଷ ପାଇଁ ହବ।
ହବ।
16ଠୁ ଗାଡ଼ି 4 ବର୍ଷ ପାଇଁ ଲୋନ୍ ହେଉଛି।
ଏଠି ଆଉ ଗୋଟେ ସିଲଭର କଲର୍ ଅଛି। ଏଇଟା 7 ସିଟର ନା 9 ସିଟର?
ଏ 9 ସିଟର।
9 seater।
17ର ଗାଡ଼ି ଅଛି।
ଏ ସବୁ 17 18 ଗାଡ଼ି ସବୁ ରହୁଛି।
17 18 ଗାଡ଼ି ଅଛି ସବୁ।
କେତେ ଚାଲିଛି ଏଇଟା ଭାଇ?
ଏଇଟା ଚାଲିଛି 70,000 ଚାଲିଛି।
70,000?
70,000 ଚାଲିଛି।
ଗାଡ଼ି 70,000ରେ ଚାଲିଛି। ଏଇଟା ଫାଷ୍ଟ ଓନର ଅଛି ଭାଇ?
First owner, first owner.
First owner ଗାଡ଼ି ଅଛି। ଗାଡ଼ି କଣ୍ଡିସନ ଯେମିତି ସେଇଟା କହିଲେ ଏତେ ବଢ଼ିଆ ଅଛି ଏଇଟା?
ଏଇଟା ବି କଣ୍ଡିସନ, ୱେଲ୍ କଣ୍ଡିସନ ଅଛି। ରିପେଣ୍ଟ ଗାଡ଼ିର ନାହିଁ, ଆକ୍ସିଡେଣ୍ଟ ନାହିଁ, ଗାଡ଼ିର କିଛି ଟଣା ଟଣି କିଛି କାମ ହିଁ ନାହିଁ।
ଆଉ ତଥାପି ଆମର କହିବା କେତେ ଟଙ୍କା ପଡ଼ିବ ଏଇଟା? ଏଇଟା ତ ସେଇ
ଏଇଟା ସେଇ ରେଟ୍ ଅଛି, 770 ଅଛି।
770?
770।
770, ତାପରେ ନେଗୋସିଏସନ୍, ରିଫାଇନାନ୍ସ ହେଇଯିବ। ତଥାପି ଆମର ରିଫାଇନାନ୍ସ ଭାଇ ଆମର କହିବା ଇଣ୍ଟରେଷ୍ଟ କେତେ ପଡ଼ିଯାଉଛି ଆପଣ ମିନିମମ୍ ଷ୍ଟାର୍ଟିଂ ହେଇଯାଉଛି ଲକ୍ଷେ ଟଙ୍କାରେ?
ମିନିମମ୍ ମାସକୁ ଲକ୍ଷେ ଟଙ୍କାରେ 800 ଟଙ୍କା, 1000 ଟଙ୍କା ପଡ଼ିବ ସୁଧ।
ମାସକୁ ସେଇଟା?
ମାସକୁ 5 ଲକ୍ଷ ଟଙ୍କା ଲୋନ୍ କଲେ 5 ଲକ୍ଷ ଟଙ୍କା ପଡ଼ିବ, 5000 ଟଙ୍କା ପଡ଼ିବ ସୁଧ।
ସୁଧ।
ବୁଝିପାରିଲେ କି? ମାସକୁ 1000 ଟଙ୍କା ଧରିକି ଚାଲନ୍ତୁ ସୁଧ ଲକ୍ଷେ ଟଙ୍କା।
ଷ୍ଟାର୍ଟିଂ?
ଷ୍ଟାର୍ଟ ନାଇଁ, ଲକ୍ଷେ ଟଙ୍କାରେ 1000 ଟଙ୍କା ସୁଧ। ଜଣେ ଧର 2 ଲକ୍ଷ ଟଙ୍କା ଲୋନ୍ କରିବ, ତାମାନେ 2 ଲକ୍ଷ ଟଙ୍କା 2000 ଟଙ୍କା ସୁଧ। ଜଣେ 5 ଲକ୍ଷ ଟଙ୍କା ଲୋନ୍ କରିବ, 5000 ଟଙ୍କା ସୁଧ ପ୍ଲସ୍ EMI 10,000 ଆଉ 15,000, ସେ ଯେତିକି ସେ ତାଙ୍କର ବସିକିରି କରିପାରିବେ।
ଏଇଟା ଥିଲା 17ର, ସେଇ ଅଛି 770।
770।
9 ସିଟର। ଏଠି ଆଉ ଗୋଟେ ବି 9 ସିଟର ଅଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଦେଖିବାକୁ ମିଳିଲା। ଏଇଟା ପ୍ରାଇଭେଟ୍ ନମ୍ବର ହେଇଯାଇଛି।
ନାଇଁ, ପ୍ରାଇଭେଟ୍ ନମ୍ବରର ଗାଡ଼ି ସେ ପ୍ରାଇଭେଟ୍ ନମ୍ବର ହେଇନି। ଆମେ
9 ସିଟର ତ ଭାଇ ପ୍ରାଇଭେଟ୍ ନମ୍ବର ଆସୁନଥିଲା ନା?
ନାଇଁ, ଆସୁଛି ନା ପ୍ରାଇଭେଟ୍ ନମ୍ବର। ଆମ କତିରେ ଦୁଇଟା ଗାଡ଼ି ଅଛି। ଆଗରେ ଗୋଟେ ଗାଡ଼ି ବି ଥୁଆ ହେଇଛି, ସେ ବି ସେଇ 17ର ଗାଡ଼ି।
ଏଇଟା କୋଉ ଇୟର ଅଛି?
ଏଇଟା 17ର ଅଛି।
17। କେତେ ଚାଲି ଯାଇଛି?
ଏ ଚାଲିଛି 40,000 ଚାଲିଛି।
40,000 ମାତ୍ର?
ହୁଁ।
ଆଉ ପ୍ରାଇଭେଟରେ ଗାଡ଼ି ଅଛି ଯେହେତୁ, ଏଇଟା ବି ସେଇ ସିଲଭର କଲରରେ ଅଛି। ଓନର କେମିତି ରଖିଥିଲେ ଗାଡ଼ିଟାକୁ?
ଓନର ଗାଡ଼ିଟା ଭଲ କଣ୍ଡିସନ ରଖିଥିଲେ। ପ୍ରାଇଭେଟ୍ ନମ୍ବର, ସେ ଆକ୍ଚୁଆଲି ଘରେ ହିଁ ଚଲାଏ।
ଆଉ ଆମର କହିବା ଇଏ କେତେ ଟଙ୍କା ପଡ଼ିବ? ଏଇଟା କେତେ ଟଙ୍କା ପଡ଼ିବ? ଏଇଟା ପ୍ରାଇଭେଟ୍ ନମ୍ବର?
ସେଇ ଏକା ରେଟ୍ ଅଛି, 70 ଅଛି, 770 ଅଛି।
ଆଉ ଆପଣ ଦେଖନ୍ତୁ, ସେ 8 ଲକ୍ଷରୁ, 7.5 ଲକ୍ଷରୁ 8.5 ଲକ୍ଷ ଟଙ୍କା ଭିତରେ ବହୁତ ଭେରାଇଟି ଅଛି ବୋଲେରୋର।
ବହୁତ ଭେରାଇଟି।
ତାପରେ ନେଗୋସିଏସନ୍ କରିପାରିବେ, ରିଫାଇନାନ୍ସ କରିପାରିବେ। ଏଇ ଭାଇ 9 ସିଟର ବୋଲେରୋ, ଏଇଟା ତ ପ୍ରାଇଭେଟ୍ ନମ୍ବର ଅଛି, ଏଇଟା କ'ଣ 1.5 ଲକ୍ଷ ଟଙ୍କା ଡିପିରେ ହେଇପାରିବ?
ହଁ, 1.5 ଲକ୍ଷ ଟଙ୍କା ଡିପିରେ ହେଇଯିବ।
ପ୍ରାଇଭେଟ୍ ନମ୍ବର ହେଇଯିବ?
ପ୍ରାଇଭେଟ୍ ନମ୍ବର ହେବ।
ଆଉ ଗାଡ଼ି ଆପଣ ଆସନ୍ତୁ, ଚଲାନ୍ତୁ, ବୋଲେରୋ ଗାଡ଼ି ବଡି ଦେଖନ୍ତୁ, ସବୁ ସସ୍ପେନ୍ସନ୍ ଦେଖନ୍ତୁ। ମେନ୍ ତ ସସ୍ପେନ୍ସନ୍ ଦେଖିବେ, କାରଣ ଏ ଗାଡ଼ି ରନିଂ ଗାଡ଼ି ମାନେ ସସ୍ପେନ୍ସନ୍, ଇଞ୍ଜିନ୍, ଷ୍ଟେରିଂ। ଭାଇ ଯେମିତି କହିଲେ ଆମର ଇଞ୍ଜିନ୍ ଗିୟର ବକ୍ସ ଉପରେ 6 ମାସ ଦିଆହେଉଛି।
ଇଞ୍ଜିନ୍ ଗିୟର ବକ୍ସ ଉପରେ 6 ମାସ ୱାରେଣ୍ଟି।
ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ବି ବୋଲେରୋ ଅଛି, ଏଇଟା ବି 9 ସିଟର।
9 ସିଟର।
ଏଇଟା ଟ୍ୟାକ୍ସି ନମ୍ବର ଅଛି।
ଟ୍ୟାକ୍ସି ନମ୍ବର ଅଛି।
କୋଉ ଇୟର ଅଛି ଭାଇ?
16ର ଅଛି।
କେତେ ଚାଲିଛି?
ଏଇଟା ଚାଲିଛି 70,000 ଚାଲିଛି।
70,000?
70, 80,000 ଚାଲିଛି।
First owner?
First owner.
ଆଉ ଇଏ କୋଉଠା ଗାଡ଼ି? କଟକ ଗାଡ଼ି?
କଟକ ଗାଡ଼ି।
ଆଉ କେତେ ଟଙ୍କା ପଡ଼ିବ ଏଇଟା ଭାଇ?
ଏଇଟା ରଖିଛୁ 6 ଲକ୍ଷ 80 ରଖିଛୁ।
6 ଲକ୍ଷ 80। ଏଇଟା 16ର?
16ର ଗାଡ଼ି।
Bolero plus?
Bolero plus, ଆଉ ଟାୟାର ଫାୟାର ସବୁ ନୂଆ ପଡ଼ିଛି।
ଆଉ ଆମର ଏଇଟା କେତେ ଚାଲିଥିଲା କହିଲେ ଏଇଟା?
ଗାଡ଼ି ପୁରା ଏଇଟା 70 ସମଥିଙ୍ଗ ଚାଲିଛି ଆଉ।
ଆଉ ଆମର ଯେଉଁ କହିଲେ 6 ମାସ ଭିତରେ ଯେଉଁଟା ୱାରେଣ୍ଟିଟା ଦେଉଛନ୍ତି, ସେଇଟା କେମିତି କ'ଣ କ୍ଲେମ୍ କରିବେ ସେ? ଯଦି କ'ଣ ହେଲା, ସେ କ୍ଲେମ୍?
ଆମେ ସଜାଡ଼ିକି ଦେବୁ।
ଏଇଠିକି ଆସିବେ?
ଏଠିକି ଆସିବେ।
ଏଠିକି ଆସିଲେ
ଆମେ ଦେଖିବୁ ଆଉ।
ଆକ୍ଚୁଆଲି ଜିନିଷଟା କ'ଣ ହେଇଛି?
ଆକ୍ଚୁଆଲି ଜିନିଷ ତମେ ଅଏଲ୍ ନ ପକେଇକିରି ଯଦି ଚଲେଇକିରି ଯଦି ଇଞ୍ଜିନ୍ ସିଜ୍ କରିଦେବ, କୁଲାଣ୍ଟ ନ ପକେଇକିରି ଯଦି ହେଉଛି ଖରାପ କରିଦେବ, ସେଇଟା କ'ଣ ଆମେ ଦେବୁ କି?
ନା, ସେଇଟା ତ ଖରାପ ଯେମିତି ହେଲେ।
ତ ଗାଡ଼ି ଇଞ୍ଜିନ୍ ଗିୟର ବକ୍ସ ଉପରେ ଯେଉଁ ୱାରେଣ୍ଟି ଆମେ ଦେଉଛୁ, ଆମର ମେକାନିକ୍ ଅଛି, ତାଙ୍କର ଇଞ୍ଜିନ୍ ଗିୟର ବକ୍ସ ଯେକୌଣସି ଖରାପ ହେଲା, ସେ ଆସିବେ, ଆମ ମେକାନିକ୍ ଦେଖିବେ ଯେ ପ୍ରକୃତରେ ଯଦି ଧର ଅଧିକା ଚାଲିଛି, ଆମେ କମେଇକିରି ବିକି ଦେଇଛୁ, ଭାଙ୍ଗିଯିବ, ସେଇଟା ଆମେ କରିକିରି ଦେବୁ।
ଗାଡ଼ି maintain କରି ଚଲାନ୍ତୁ।
ଆଉ ଯଦି ଅଏଲ୍ ନଥିବ, ଗଳେଇ ଦେଇଥିବ, କୁଲାଣ୍ଟ ପକେଇବନି, ଚଲେଇବ, ସିଜ୍ କରିଦେବ, ଏଇଟା ତ ଅଟୋମେଟିକ୍।
ମେକାନିକାଲ ଆପଣ ଯଦି ସେ ଗାଡ଼ି ଚଲେଇଲା ବେଳେ କିଛି ପ୍ରୋବ୍ଲେମ୍ ହେଲା ଆଉ ଆପଣ ମେଣ୍ଟେନ୍ କରି ଚଲାଉଛନ୍ତି, ତା ଉପରେ ୱାରେଣ୍ଟି କ୍ଲେମ୍ କରିପାରିବେ।
ୱାରେଣ୍ଟି କ୍ଲେମ୍ କରିବେ।
ଏଇଟା ଆମର କୋଉ ଇୟର ଅଛି ଭାଇ ଏଇଟା ଥିଲା?
16ର ଅଛି।
16ର କେତେ ଟଙ୍କା ଅଛି ଏଇଟା?
ଏଇଟା 680 ଅଛି।
680, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଇଏ କେତେ ଟଙ୍କା ଡିପିରେ ହବ ଭାଇ ଗାଡ଼ି?
ସେ ସେଇଆ ଏକା ପଡ଼ିବ, ସେଇ 2 2.5, 2 2.5 ଧରିକିରି ଚାଲନ୍ତୁ, ଦୁଇ ଅଢ଼େଇ।
ଯେହେତୁ କମର୍ସିଆଲ ନମ୍ବର।
ଏ ଗାଡ଼ିଟା ବି ପୁରା ଟପ୍ କଣ୍ଡିସନ୍ ଅଛି। ସିଟ୍ କଭର ନୂଆ ପକେଇ ଦେଇଛୁ, ସିଟ୍ କଭର ଟିକେ ଖରାପ ଥିଲା। ଟାୟାର ଦୁଇଟା ଆଗରେ ନୂଆ ପକେଇ ଦେଇଛୁ, ଟାୟାର ଟିକେ ଖରାପ ଥିଲା।
ଆଉ ଟାୟାର କେତେ ଟଙ୍କା ପଡ଼ୁଛି ଭାଇ?
ଆଉ ଟାୟାର ହାରାହାରି 7000 ପାଖାପାଖି ପଡ଼ିଯାଉଛି। ଆଗରେ ଦୁଇଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଟାୟାର, ପଛରେ ବି ଆପଣଙ୍କର 80% ଟାୟାର ପାଇବେ। ଆଉ ଗାଡ଼ିରେ କିଛି କରିବା ପାଇଁ ପଡ଼ିବନି।
ଆପଣ ଆସନ୍ତୁ, ଚଲାନ୍ତୁ।
ଇନ୍ସୁରାନ୍ସ ଗୋଟାଏ ବର୍ଷ ପାଇଁ କରିକି ଦିଆହେବ, 2 ବର୍ଷ ଫିଟନେସ୍ କରିକି ଦିଆହେବ, ସବୁ ଅପଡ଼େଟ୍ କରିକି ଦିଆହେବ।
ଆଉ ହ୍ୱାଇଟ୍ କଲର୍?
ଲୋନ୍ କରିକିରି ଦିଆହେବ।
ରିଫାଇନାନ୍ସ ବି ଆପଣଙ୍କୁ ବଢ଼ିଆ ଭାବରେ ମିଳିଯିବ। ସେଇଟା ବୁଝି ଦିଅନ୍ତୁ ଯେ ଯଦି 4 ବର୍ଷ ରିଫାଇନାନ୍ସ କରୁଛନ୍ତି, ଇଣ୍ଟରେଷ୍ଟ ସାଙ୍ଗରେ କେତେ ଟଙ୍କା ପଡ଼ିବ, ସେଇଟା ଆମର ଯିଏ ରିଫାଇନାନ୍ସ କରୁଛନ୍ତି ସେ ଭାଇଙ୍କୁ ଯେମିତି ହେଲେ ପଚାରନ୍ତୁ।
କରିବେ ତାଙ୍କ ସାଙ୍ଗରେ ବୁଝିଲେ ସେଇଟା ଏନ୍ ଟେବୁଲ୍ ବସିକିରି ନେଗୋସିଏସନ୍ କଲେ ହେବ। ଦେଖନ୍ତୁ, କଷ୍ଟମର ଜଣଙ୍କର ଧର ଚାରିଟା ବୋଲେରୋ ଅଛି, ସିଏ ବୋଲେରୋ ଗାଡ଼ି ପୁଣି ରିଫାଇନାନ୍ସ କରେ, ତାକୁ ସୁଧ କମ୍ ପଡ଼ିବ।
ତାର ଯେହେତୁ ଆଗରୁ ଅଛି।
ଜଣଙ୍କର ଆଗରୁ ଅଛି, ଯେହେତୁ ଜଣଙ୍କର ହେଉଛି ଧର ଗାଡ଼ି କିଛି ନାହିଁ, ସେ ଫାର୍ଷ୍ଟ ଟାଇମ୍ ଲୋନ୍ କରେ, ତାଙ୍କୁ ସୁଧ ଟିକେ ବେଶୀ ପଡ଼ିବ।
ଅଧିକ। ଆଉ ଏଠି ଆଉ ଗୋଟେ ସିଲଭର କଲର ବି ବୋଲେରୋ ଅଛି, 9 ସିଟର। ଆଜି ପୁରା 9 ସିଟର ବୋଲେରୋ ଅଛି ପୁରା ବର୍ଷା ଡିପି ମୋଟର୍ସ। ଆହୁରି ବି ଅଛି, ଆଗକୁ ଦେଖିପାରିବେ।
9 ସିଟର ଏବେ ବି ଆମ କତିରେ ଆହୁରି 3 ଖଣ୍ଡ ବୋଲେରୋ ଅଛି। ଆଗରେ ଗୋଟେ ଥୁଆ ହେଇଛି, ସେପଟେ ଗୋଟେ ଥୁଆ ହେଇଛି, ଆହୁରି ବି 2ଟା ବୁକିଂ, 3ଟା ଗାଡ଼ି ବୁକିଂ ହେଇଛି, ଆସିନି, ଆସିବ ଏ ଦିନେ 2 ଦିନ ଭିତରେ ଆସି ପହଞ୍ଚିବ।
ଏଇଟା ଆମର Bolero plus.
ତିନିଟା ଚାରିଟା ଗାଡ଼ି। Bolero plus.
କୋଉ ଇୟର ଅଛି ଏଇଟା?
ଏଇଟା 17ର ଅଛି।
17। କେତେ ଚାଲିଛି?
ଏଇଟା ଚାଲିଛି 60,000 ଚାଲିଛି।
60,000।
60,000।
ଗାଡ଼ିଟି 60,000 ଚାଲିଛି, 17ର। କେତେ ଟଙ୍କା ଆସିବ ଏଇଟା?
ଏଇଟା ସେଇ 7.70 ଅଛି।
7.70 ସେ ସେଇଟା ପୁଣି ତାପରେ ନେଗୋସିଏସନ୍ ଅଛି।
70 80 ଅଛି। ନେଗୋସିଏସନ୍।
ଆଉ ପେପର କାମ ଆପଣ ଦେଖନ୍ତୁ, ଯୋଉଟା ଆପଣ କରିକି ନେବେ, ଯଦି କମ୍ ନେଗୋସିଏସନ୍ ହେଇଛି, କମ୍ ପଇସାରେ ହେଇଯିବ। ଯଦି ସେମାନେ କରିକି ଦେବେ, ଆପଣ ସେଇ ହିସାବରେ ପ୍ରାଇସିଂ ଆପଣ ଦେଇକି କରିବେ। ଆଉ ଏଇଟା ଆମର ତ 4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
4 ବର୍ଷ ପାଇଁ ଫାଇନାନ୍ସ।
ମିନିମମ୍ ସେଇ 2 ଲକ୍ଷ 2.5 ଲକ୍ଷ ଟଙ୍କା ଡିପି ଧରି ଚାଲନ୍ତୁ।
16 ଆପଣଙ୍କର 16 କତିରୁ ଗାଡ଼ି ଆଭରେଜ ଆପଣ ଧରିକିରି ଚାଲନ୍ତୁ, ଯେଉଁ ଗାଡ଼ି ରହିଲା 14ର କତିରୁ ଗାଡ଼ି, 14 କତିରୁ ଗାଡ଼ି ପ୍ରାୟ ସବୁ ଗାଡ଼ି 4 ବର୍ଷ ପାଇଁ ଫାଇନାନ୍ସ ହେବ। 4 ବର୍ଷ, 5 ବର୍ଷ, 4 ବର୍ଷ, ଧର 20 ଗାଡ଼ିଟା 5 ବର୍ଷ।
କମର୍ସିଆଲ ହେଲେ ବି 4 ବର୍ଷରେ ହେଇଯିବ।
4 ବର୍ଷ ଫାଇନାନ୍ସ।
ଏଠି ଆଉ ଗୋଟେ 7 ସିଟର ବୋଲେରୋ ଅଛି।
7 ସିଟର।
ଏଇଟା କ'ଣ ଅଛି, SLX ନା କ'ଣ?
ଏଇଟା SLE ଅଛି।
SLE।
SLX ଅଛି।
SLX white
SLX ଅଛି, 15ର ଗାଡ଼ି ଅଛି।
7 seater।
7 seater.
ଆଉ ଏଇଟା ଟ୍ୟାକ୍ସି ନମ୍ବର ଅଛି।
ଟ୍ୟାକ୍ସି।
ରୁଫ୍ କ୍ୟାରିୟର ବି ଲାଗିଯାଇଛି। ଆପଣ ଲଗେଇବା ବି ଦରକାର ନାହିଁ। ଏ ଗାଡ଼ି କ'ଣ କଣ୍ଡିସନ?
ଏଇଟା 4 ଲକ୍ଷ 50 ଅଛି। କଣ୍ଡିସନ ୱେଲ୍ କଣ୍ଡିସନ ଅଛି।
ଏ କୋଉ ଇୟର ଥିଲା ଏଇଟା?
ଏଇଟା 15ର ଅଛି।
15। ଭାଇ, କେତେ ଟଙ୍କା ଡିପିରେ ହେଇଯିବ ଏଇଟା?
ସେଇ ଡିପି 1.5 ଲକ୍ଷ ଖଣ୍ଡେ ଧରିକି ଚାଲନ୍ତୁ।
1.5 ଲକ୍ଷ ଟଙ୍କା ଡିପି ହେଇଯିବ।
1.5 ଲକ୍ଷ।
ଆପଣ ଗାଡ଼ି ଚଲାନ୍ତୁ, ଦେଖିଦିଅନ୍ତୁ ସବୁ ଜିନିଷ, ଲାଇଟ୍ ହଉ, ବଡି ହଉ, ସବୁ ଜିନିଷ ଚେକ୍ କରନ୍ତୁ। ଯେହେତୁ 4-5 ଲକ୍ଷ ଟଙ୍କା ଇନଭେଷ୍ଟ କରିବେ ମାନେ ଟାଇମ୍ ଦିଅନ୍ତୁ। ବାରମ୍ବାର କହୁଛି, ତରତର ହେଇ ଗାଡ଼ି କିଣନ୍ତୁନି, ଟାଇମ୍ ଦିଅନ୍ତୁ। ଯେତେ ସମୟ ବି ଲାଗୁଛି, ଆପଣ ଟାଇମ୍ ଇନଭେଷ୍ଟ କରି ଗାଡ଼ି କିଣନ୍ତୁ।
ନାଇଁ, ଆମର ବି ଆମେ ବି କଷ୍ଟମର ଯେଉଁ ସବୁ ଆସୁଛନ୍ତି, କଷ୍ଟମରକୁ ବି ମୁଁ କହୁଛି, ମୁଁ କହିଲି ଭାଇ ଦେଖ, ତମେ ଗୋଟେ 5 ଲକ୍ଷ କି 7 ଲକ୍ଷ 8 ଲକ୍ଷ ଟଙ୍କା ଜିନିଷ କିଣିବ, ତମେ ପୁରା 100 କିଲୋମିଟର ଚଲେଇକି ଦେଖିକିରି ବାଡ଼େଇକିରି ନିଅ। ଆମେ ତ ୱାରେଣ୍ଟି କଥା କହିଦେଉଛୁ, ଭଲ ମନ୍ଦ କହୁଛୁ କି ୱାରେଣ୍ଟି ତ ଦଉଛୁ ବି, ଫିର୍ ବି ଆପଣ ଦେଖିକିରି ନିଅନ୍ତୁ ଗାଡ଼ିଟା, ଯେହେତୁ ଆପଣ କିଣିବେ 7 ଲକ୍ଷ ଟଙ୍କା ଜିନିଷ।
ଯଦି ଆପଣ ନିଜେ ଜଣେଇ ପାରୁନାହାନ୍ତି, ମେକାନିକ ବି ନେଇକି ଆସନ୍ତୁ।
ମେକାନିକ ବି ନେଇକି ଦେଖିବେ ବି। ଆଉ ବିଶେଷ କରିକିରି ମୁଁ ତ ଆରଥରକ ବି ଭିଡ଼ିଓରେ କହିଥିଲି, ମୁଁ ନିଜେ ମେକାନିକ ଜଣେ, ତେଣୁକରି ମୁଁ ସେଇ ହିସାବରେ ଗାଡ଼ି ଦେଖି ଉଠାଏ।
ମାନେ ଗାଡ଼ି ପରଖିବାର ଏକ୍ସପିରିଏନ୍ସଟା ବହୁତ ଅଛି।
ବହୁତ ବୋଇଲେ ଗାଡ଼ିର ମାନେ ୱାନ୍ ସଟ୍ ମାନେ କୌଣସି ମେକାନିକ ହଉ କି କମ୍ପାନୀରେ ଦେଖାନ୍ତୁ, ଭଲ ମନ୍ଦ ଦେଖାନ୍ତୁ, କୌଣସି ଜିନିଷକୁ ଗୋଟେ ଆଙ୍ଗୁଠି ଦେଖେଇ ପାରିବନି ଯେ ଏଇ ଜିନିଷଟା ଖରାପ ବୋଲିକିରି।
ଆଉ ତାଙ୍କର ଯେହେତୁ ଏକ୍ସପିରିଏନ୍ସ ଅଛି, ସେଥିପାଇଁ ସେ ବି ସେମିତି ଇନଭେଷ୍ଟ କରିକି ଆଣୁଛନ୍ତି ଗାଡ଼ି ସବୁ।
ଏକ୍ସପିରିଏନ୍ସ ଅଛି, ତାପରେ ଆମେ ଆଣୁଛୁ। ଆମକୁ ପଛେ ମୁଁ ପଛେ 20,000 କି 30,000 ବେଶୀ ରେଟ୍ରେ କିଣିବି ଗୋଟେ ଗାଡ଼ି, କିନ୍ତୁ ଖରାପ ଗାଡ଼ି ଆଣିବି ନାହିଁ। କଷ୍ଟମରକୁ ଯଦି 50,000 ବେଶୀ ହେବ ବାଧିବନି, ଗାଡ଼ିଟା ନେଲା ପରେ 5 ଥର ଗ୍ୟାରେଜ ଫ୍ୟାରେଜ ଗଲେ ବାଧିବ ବେଶୀ।
ନାଇଁ, ସେ ଲୋକଙ୍କୁ କହିବେ ଯେ ନା ଗାଡ଼ି ଏଠୁ ବୋଲେରୋ ଗାଡ଼ି ନିଅନ୍ତୁ କି ଯୋଉ ଗାଡ଼ି ରେକମେଣ୍ଡେସନରେ ଆସିବେ ଲୋକ।
ରେକମେଣ୍ଡେସନରେ ଆସିବେ।
ଏଇଟା ଆମର ଥିଲା, ଏଇଟା ଅଛି 16ର।
16।
ଏ 15ର।
15ର।
4,50,000, SLX ଅଛି। ତଥାପି ବୋଲେରୋ କେବେ 9 ସିଟର 7 ସିଟର ମାଇଲେଜ ସେମ୍ ନା କେମିତି କ'ଣ?
ନାଇଁ, ଆଭରେଜ ସେମ୍।
ପାଖାପାଖି।
ଆଭରେଜ ପାଖାପାଖି।
ତଥାପି ଆପଣ ଧରିକି ଚାଲନ୍ତୁ।
16 ଉପରେ ତ ଦେଖାଉଛି ମାଇଲେଜ ଆଉ।
ତେବେ ଆଜି ଆମ ସାଙ୍ଗରେ ଥିଲେ ଦିଲ୍ଲୀପ ଭାଇ ଥିଲେ, ଡିପି ମୋଟର୍ସ ଆମେ ଥିଲୁ। ବଢ଼ିଆ ବଢ଼ିଆ ବୋଲେରୋ କଲେକ୍ସନ୍ ସାଙ୍ଗକୁ ଆଉ ବି ଅଲଗା ଅଲଗା ଗାଡ଼ି ବି ଅଛି। ରିଫାଇନାନ୍ସ ସୁବିଧା ସାଙ୍ଗରେ ତାଙ୍କର ଆମର କହିବା ମାସକୁ ଲକ୍ଷେ ଟଙ୍କାରେ ଷ୍ଟାର୍ଟିଂ ହେଇଯାଉଛି, 800ରୁ 900 ଟଙ୍କା ଇଣ୍ଟରେଷ୍ଟ ଷ୍ଟାର୍ଟିଂ ହେଇଯାଉଛି। ସେଇ ଜିନିଷ ସବୁ ଆପଣ ରିଫାଇନାନ୍ସ କଥା ବୁଝିପାରିବେ। ନେଗୋସିଏସନ୍ ସବୁ ଗାଡ଼ିରେ ଅଛି, ସେଇଟା ଆପଣ ଅନ୍ the table ବସିକି କରିପାରିବେ। ବାରମ୍ବାର କହୁଛି, ଫୋନ୍ରେ ପଚାରନ୍ତୁନି ଫାଇନାଲ୍ ପ୍ରାଇସିଂ, ଆସିକି ଅନ୍ the table ସୋରୁମ୍ରେ ଡିଲରସିପ୍ରେ ନେଗୋସିଏସନ୍ କରନ୍ତୁ। ଭାଇ, ଲୋକେସନ୍ଟା କହିଦିଅନ୍ତୁ।
ଲୋକେସନଟା ଆପଣଙ୍କର ପୁରୀ ହାଇଟେକ୍ ଓଭରବ୍ରିଜ୍ କତିରୁ ପୁରୀ ଆଡ଼କୁ ଫେରିଲେ, ପୁରୀ ଆଡ଼କୁ ଯିବା ପାଇଁ ରାସ୍ତାରେ 200 ମିଟର ଆସିଲେ ପଡ଼ିବ ବାଁ ପଟେ, ଫର୍ ସେଲ୍ ଲେଖା ହେଇଛି, ତାପରେ ଲେଖା ହେଇଛି ଡିପି ମୋଟର୍ସ।
ଆଉ ଯଦି ପାଇବାକୁ ଅସୁବିଧା ହେଉଛି, ଅଲରେଡ଼ି ସ୍କ୍ରିନ୍ ନମ୍ବର ବି ଦେଇଦେଇଛି, ଫୋନ୍ କରନ୍ତୁ। ୱାର୍କିଂ ଟାଇମ୍ରେ ଆସିକି ଫୋନ୍ କରିକି ଆସିକି ପହଞ୍ଚି ପାରିବେ ଲୋକେସନ୍ରେ। ତେବେ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତି। କେଉଁ ଗାଡ଼ି ପ୍ରାଇସିଂ ଅଧିକ ଲାଗିଲା କି ଡିପି ମୋଟର୍ସରେ କେଉଁ କେଉଁ ଜିନିଷ ଆମର କହିବା ପ୍ରାଇସିଂ କେମିତି ହେବା ଦରକାର, ସେଇଟା ଯେମିତି ହେଲେ ବି କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇ ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଗାଡ଼ି କିଣୁଛନ୍ତି ଯଦି ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲ୍ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ତଳେ ଆମ ନମ୍ବର ବି ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ସେପର୍ଯ୍ୟନ୍ତ ଦିଲ୍ଲୀପ ଭାଇ ଆଉ ମୁଁ ରହିଲୁ ଡିପି ମୋଟର୍ସ ତରଫରୁ। ନମସ୍କାର।